ଗାଇସ୍, ଇଏ ରହିଲା ନୂଆ ହେଲମେଟ୍। ତ ଦେଖିପାରୁଥିବେ, ପୁରା ଗ୍ଲୋସି ବ୍ଲାକ୍ ପୁରା ହେଲମେଟ୍ କୋଳା ଲାଗୁଛି। ଫାଇନାଲି ଏତେ ସମୟ ପରେ ଆମର ମାଇକ୍ ମିଳିଗଲା। ଇଏ ଦେଖୁଛନ୍ତି, ଆସିକି ଆମର ଟେଷ୍ଟ କରୁଛନ୍ତି। ଆଉ ଆମେ ୟୁଜ୍ କରୁଛୁ ବୋୟାର ମାଇକ୍, ଦେଖିପାରୁଥିବେ ଆପଣମାନେ। Welcome guys, ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଆଜି ଯାଉଛି ମାଇକ୍ ଆଣିବା ପାଇଁ। ତ ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିଲେ କି ମୁଁ ଗୋପ୍ରୋର ଆଡପ୍ଟର ଆଣିଥିଲି, ମାଇକ୍ ଆମକୁ ମିଳିନଥିଲା, ସୋନି ମାଇକ୍ ଯେଉଁଟା ଆମେ ଖୋଜୁଥିଲୁ। ତ ଆଜି ଆମେ ଯାଉଛୁ କଳ୍ପନା, ତାପରେ ଆହୁରି ଦୁଇ ତିନିଟା ଖଣ୍ଡେ ଷ୍ଟୋରକୁ ଭିଜିଟ୍ କରିବୁ, ଦେଖିବା ଆମକୁ ମାଇକ୍ ମିଳୁଛି ନା ନାହିଁ। ଆଉ ଆଜି ଆମେ ଧରିକି ଆସିଛୁ ଭେନମ୍, ମାନେ ଆପାଚି ବାଇକ୍, ଆମର ପୁରୁଣା ବାଇକ୍। ଆଉ ଇଏ ଦେଖନ୍ତୁ, ମୁଁ ଆଜି ପୁରା ସେଟଅପ୍ କରିଦେଇଛି। ହେଲମେଟ୍ରେ ଆମର ଲାଗିଯାଇଛି ଇଏ କେସ୍ ଆକ୍ସନ୍ ପ୍ରୋର, ଆଉ ଭିତରେ ରହିଛି ଗୋପ୍ରୋ। ଆଉ ମୁଁ ତାର ଧରିକି ଆସିଛି, ଇଏ ଆଡପ୍ଟର ବି ଧରିକି ଆସିଛି। ଇଏ ଦେଖନ୍ତୁ, ଇଏ ରହିଲା ଆମର ଆଡପ୍ଟର ଗୋପ୍ରୋର। ତ ଯାଉଛୁ ନା ଖାଲି ମାଇକ୍ ଆଣିବୁ। ମାଇକ୍ ଆଣିଲା ପରେ ଆମ ଭିତରେ କନେକ୍ସନ୍ ହେଇଯିବ ଭଏସ୍ ପାଇଁ। ଏଇନା କିନ୍ତୁ କ୍ୟାମେରାରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଗୋପ୍ରୋରେ ବି ବ୍ଲଗ୍ କରିବି, ମାନେ ରୋଡ଼ରେ ଗଲା ଟାଇମ୍ରେ ଗୋପ୍ରୋର ଭିଡ଼ିଓ ସୁଟ୍ ଆପଣମାନଙ୍କୁ ଦେଖେଇବି। ଆଉ କେମିତି କ'ଣ କ୍ଲାରିଟି ଅଛି ଆପଣମାନେ କହିବେ। ଆଉ ଇଏ ରହିଲା ଆମର ଆଶିଷ ଭାଇ। ତ କାଲି ଦିନ ସାରା ବୁଲି ବୁଲି ହାଲିଆ ହେଇଥିଲେ, ପୁଣି ଆଜି ଯାଉଛି ଦିନ ସାରା ପୁଣି ବୁଲି ବୁଲି ହାଲିଆ ହବୁ। ଆଉ ଚଗଲା ଭାଇ, କ'ଣ ଆଜି ଏତେ ଖୁସି, ରହସ୍ୟ କ'ଣ?
ଭାଇ ଦେଖାଗଲା ବା।
ଆଚ୍ଛା, ତ ଚଗଲା ଆମର ପୁରା ଧଳା ଫଳା ପିନ୍ଧିକି ପୁରା ରେଡି। କୁଆଡ଼େ ଯାଉଛ, ବାହାଘର ନା କଣ?
ତୋ ଜନ୍ମଦିନ ତ ଆଜି ପିନ୍ଧିଲି।
ଓ ଆଚ୍ଛା, ତମ ଜନ୍ମଦିନ 3 ଦିନ ତଳେ ପଡ଼ିଲାଣି, ସେ ଏବେ ପିନ୍ଧୁଛନ୍ତି।
ଯାଇଥିଲା ସେଦିନ ପିନ୍ଧିବାକୁ, ମୁଁ ସେଦିନ ଶୋଇଥିଲି ମତେ ଟିକେ।
ଓ ଆଚ୍ଛା।
ଆଜି ଉଠିଲି।
ଆଉ ତ ଚାଲ ଯିବା। ସେଠି ଆମର ସୁନିଲ ଭିତରେ ବଇଛନ୍ତି। ତ ସବୁଥର ଭଳି ଏଥର ବି ଆମର ଖଟିରୁ ଷ୍ଟାର୍ଟ ହେଲା ବ୍ଲଗ୍। ତ ଡେରି ନ କରି ଚାଲ ଜଲ୍ଦି ଯିବା କଳ୍ପନା। ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ ଗୋପ୍ରୋରେ ବ୍ଲଗ୍ କରୁଛି। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ କି କେମିତି କ'ଣ କ୍ଲାରିଟି ଆସୁଛି ଗୋପ୍ରୋରେ। ମୋତେ ଭାଇ ପୁରା ପରଫେକ୍ଟ, ପୁରା ପସନ୍ଦ ଲାଗୁଛି କ୍ଲାରିଟି। ଆଉ ଇଏ ରହୁଛି ଗୋପ୍ରୋର ହିରୋ 12 ମଡ଼େଲ୍। ତ ଆର ଏବେ ବାହାରି ଯାଇଛି 13 ବି, କିନ୍ତୁ ଆକ୍ଚୁଆଲି 13ଟା ବେଶୀ ପ୍ରାଇସ୍ ପଡ଼ିଲା, ସେଥିପାଇଁ ମୁଁ 13 ଆଣିଲିନି, 12ଟା ଆଣିଲି। ତ ଏଥର ଗୋପ୍ରୋରେ ବ୍ଲଗ୍ ହେବ। ଆଉ ଆଜି ତ ମାଇକ୍ ଲାଗିଲା ପରେ ତ ଆହୁରି ଭୟଙ୍କର ଭୟଙ୍କର ଭିଡ଼ିଓ ସବୁ ଆସିବ। ଗାଇସ୍, ଆପଣମାନେ ତ ସବୁ ଜାଣିଛନ୍ତି ମୁଁ ଯାଉଛି ଓଡ଼ିଶାରୁ ଜମ୍ମୁ ଟ୍ରିପ୍, ତ ସେଇଥିପାଇଁ ସବୁ ପ୍ରିପାରେସନ୍ରେ ଚାଲିଛି। ଆରେ ରେ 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 ଭାଇ, ଓ ଭାଇ, ଲିଟରାଲି ନା ମୁଁ ଆକ୍ଚୁଆଲି ମାନେ ଗାଡ଼ି ଭର୍ତ୍ତି କରିନି, ଯାଉ ମାନେ ଭର୍ତ୍ତି କରିଦେଲେ ଏଇଠି ସୁହା ହେଇଥାନ୍ତି ମାନେ ଭିତରେ ବସେଇକି। ଓ ଭାଇ, thank ଗଡ଼୍, ବଞ୍ଚିଗଲି। ଯେଉଁମାନେ ବି ଜାନୁ ଭାଇକୁ ଭଲ ପାଉଛନ୍ତି, ମାନେ ଜାନୁ ଭାଇଙ୍କର ଭିଡ଼ିଓ ଦେଖନ୍ତି, ତ ସିଓର କମେଣ୍ଟ ବକ୍ସରେ ଜଣାନ୍ତୁ ଲଭ୍ you ଜାନୁ ଭାଇ। ତ ଦେଖିବେ ଆମ ଓଡ଼ିଶାରେ କେତେ ଲୋକ ଜାନୁ ଭାଇକୁ ପସନ୍ଦ କରୁଛନ୍ତି ଆଉ କେତେ କ'ଣ ଲୋକ ତାଙ୍କୁ ମାନେ ତାଙ୍କ ଭିଡ଼ିଓ ବ୍ଲଗ୍ ଦେଖୁଛନ୍ତି। ତ ଦେଖିବେ, ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଭାଇ ଆପଣମାନେ ଜାନୁ ଭାଇର ଫ୍ୟାନ୍ ନା ନାହିଁ। ତ ଭାଇ, ମୁଁ ବହୁତ ବଡ଼ ଫ୍ୟାନ୍, ତ ସେଥିପାଇଁ ଜାନୁ ଭାଇ ସହ ମିଟଅପ୍ କରିବାକୁ ଯାଉଛି। ତ ଜାନୁ ଭାଇ ସହ ମିଟଅପ୍ କରିବା ସହ ବି ଜମ୍ମୁ କାଶ୍ମୀର ତ ବହୁତ ଗୁଡ଼ିଏ ଜାଗା ବୁଲିବାକୁ ଯିବି। ଆଉ ମୋ ବାଟରେ ଯାହା ବି ମାନେ ଭଲ ଭଲ ଜାଗା ପଡ଼ିବ ବୁଲିବା ପାଇଁ, ତ ସେ ଜାଗାକୁ ବି ସିଓର ଯିବି, ଏକ୍ସପ୍ଲୋର କରିବି। ଗାଇଜ୍, ସବୁ ଜିନିଷ କିଣି ସାରିଲା ପରେ ଲାଷ୍ଟକୁ ଗୋଟେ ବ୍ଲଗ୍ କରିବି। ଆଉ ସେଇ ବ୍ଲଗ୍ରେ ଆପଣମାନଙ୍କୁ ପୁରା ଦେଖେଇବି କି ମୁଁ କେଉଁ କେଉଁ ଜିନିଷ ନେଉଛି, ମାନେ କ୍ୟାମ୍ପରୁ ଆରମ୍ଭ କରି ମାନେ ମାଇକ୍ ସିଷ୍ଟମ୍ ସବୁ କିଛି, ମାନେ ଗ୍ୟାସ୍ ଫ୍ୟାସ୍ ସବୁ, ଏମିତିକି ଚାଉଳ କ'ଣ ନେଉଛି, ମ୍ୟାଗି ଫ୍ୟାଗି ସବୁ ଜିନିଷ ପୁରା ଟିକିନିକି ସବୁ ଆପଣମାନଙ୍କୁ ଦେଖେଇବି କି ମୁଁ ଟ୍ରାଭେଲିଂ ପାଇଁ କେଉଁ କେଉଁ ଜିନିଷ ନେଇକି ଯାଉଛି ଆଉ ଟ୍ରାଭେଲିଂ ମାନେ କେଉଁ କେଉଁ ଜାଗା ଦେଇକି ଯିବି। ତ ମୁଁ ଏନେ ରୁଟ୍ ପ୍ଲାନ୍ କରିନି, ଆଉ ରୁଟ୍ ପ୍ଲାନ୍ ବହୁତ ଜଲ୍ଦି କରିଦେବି। ଦିନ ନେଇକି 2 ଦିନ ଭିତରେ ରୁଟ୍ ପ୍ଲାନ୍ ଆରାମସେ ହେଇଯିବ। ତ ରୁଟ୍ ପ୍ଲାନ୍ କରିକି ଆପଣମାନଙ୍କୁ ମୁଁ ଦେଖେଇବି କି ମୁଁ କେଉଁ କେଉଁ ଷ୍ଟେଟ୍ ଦେଇକି ଯିବି ଆଉ କେଉଁ କେଉଁ ଜାଗା ଦେଇ ଦେଇ ଯିବି। ଆଶା କରୁଛି ମୋର ଏଇ ଜର୍ଣ୍ଣି ଆପଣମାନଙ୍କୁ ବହୁତ ପସନ୍ଦ ହେବ। ମୁଁ ଖାଲି ଏତିକ ଚାହେଁ କି ଆପଣମାନେ ମୁଁ ଯେତେବେଳେ ବି ଯାଏ, ଆପଣମାନେ ସବୁ ଭିଡ଼ିଓକୁ ସେୟାର ଆଉ ଆପଣମାନେ ଷ୍ଟୋରି ଫୋରି ପକାନ୍ତୁ, ଯେମିତିକି ଆମ ଓଡ଼ିଶା ଲୋକମାନେ ଦେଖିବେ ଖାସ କରି ଆଉ ଓଡ଼ିଆ ପୁଅକୁ ସପୋର୍ଟ କରିବେ। ଭାଇ, ଆଶିଷ ଭାଇ ଆମର ଗୋଟେ ନୂଆ ହେଲମେଟ୍ ପାଇଁ ଆଡ଼ଭାନ୍ସ ହେଇଗଲେ। ଆଉ ଭାଇଙ୍କ ପାଖରେ ବହୁତ ପଇସା ହେଇଗଲାଣି, ତ ନୂଆ ହେଲମେଟ୍।
ହଁ ଭାଇ, ଆମ ପାଖରେ ପଇସା ଏଥର ନାଇଁ, ଆମେ ତମଠୁ ହିଁ ନଉଛୁ ଭାଇ।
ହଁ।
ୟୁଟ୍ୟୁବରୁ ଆସିଛି।
ହଁ, ତ ଇଏ ରହିଲା ବିକେଡବ୍ଲ୍ୟୁ। ଏଇନା ଆଡ଼ଭାନ୍ସ ଦେଇକି ଯାଇଛୁ, ଯାଉଛୁ ଏଇନା ଆମେ ମାଇକ୍ ପାଇଁ। ଦେଖିବା, ଆମର ମାଇକ୍ ତ ହବନି, ମାଇକ୍ ଛାଡ଼ିକି ଆଉ ସବୁ ଜିନିଷ ହେଇଯିବ।
ମାଇକ୍ ହବ।
ସେ ଏଇନା ଯାଉଛି ମାଇକ୍ ପାଇଁ, ତ ସେ ଗଲେ 15-20 ମିନିଟ୍ ଲାଗିବ। ତ ସେଇ ଭିତରେ ଆମେ ଯାଇକି ପଳେଇ ଆସିବା ମାଇକ୍ ନେଇକି, ତାପରେ ଆଉ ଥରେ ହେଲମେଟ୍ ନେଇକି ଯିବା। ତ ଆପଣମାନଙ୍କୁ ଦେଖେଇବି ସବୁ ହେଲମେଟ୍। ଏଇଟା ଗୋଟେ ନ୍ୟୁ ମଡ଼େଲ ହେଲମେଟ୍ ଆସିଛି, କିନ୍ତୁ କଷ ଡିଜାଇନ୍ ବି ଅଛି ନା, କଷ ଲାଗୁଛି ବି ହେଲମେଟ୍ଟା। ଆପଣମାନଙ୍କୁ ଦେଖେଇବି ସବୁ ହେଲମେଟ୍।
କମ୍ ରେଟ୍ରେ ବି ଅଛି।
ଗାଇସ୍, କାଲି ଭଳିଆ ଆମକୁ ଆଜି ବି ମାଇକ୍ ମିଳୁନି। ଆକ୍ଚୁଆଲି ଆମେ ସୋନିର ମାଇକ୍ ଖୋଜୁଛୁ, ତ ଆମକୁ ସୋନିର ମାଇକ୍ ମିଳୁନି। ବୋୟା ଗୋଟେ ବ୍ରାଣ୍ଡ ଅଛି, ତ ସେଇ ବ୍ରାଣ୍ଡର ମାନେ ମାଇକ୍ ମିଳୁଛି, କିନ୍ତୁ ଆମକୁ ସେଇ ମାଇକ୍ ନେବାର ବହୁତ ଇଣ୍ଟରେଷ୍ଟ ନାହିଁ। ଦେଖିବା, ଆମେ ଏଇନା ଆଉ ଗୋଟେ ଜାଗା ଯାଉଛୁ। ଆଉ ଏଇନା ଆଶିଷ ଭାଇଙ୍କର ଗୋଟେ ନୂଆ ହେଲମେଟ୍ ନେବାର ଥିଲା, ତ ସେଥିପାଇଁ ପଳେଇ ଆସିଲୁ। ତାଙ୍କୁ ଆଡ଼ଭାନ୍ସ ଦେଇଦେଲୁ, କାହିଁକିନା ସେ ହେଲମେଟ୍ ଏଇନା ନାହିଁ। ସେ ଏଇନା ଅର୍ଡ଼ର କରୁଛନ୍ତି, 15-20 ମିନିଟ୍ ଲାଗିବ। ଆଉ ଆପଣମାନଙ୍କୁ ମୁଁ ଦେଖିବି ସେ ହେଲମେଟ୍ଟା କୋଉ ଭଳିଆ ଲାଗୁଛି। ଭାଇ, ମୋତେ ତ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଗ୍ଲୋସି।
ଏବେ ଆପଣଙ୍କୁ କହିବିନି, ମୁଁ ଡାଇନା ପୁରା ଭିଡ଼ିଓ ଦେଖିବି କି କେଉଁ କଲର୍ ହେଲମେଟ୍ ଆଉ କେଉଁ ବ୍ରାଣ୍ଡର ଆଉ କେମିତି କ'ଣ ଡିଜାଇନ୍। କିନ୍ତୁ ଏତିକି ଜାଣନ୍ତୁ, କିନ୍ତୁ ବହୁତ ବଢ଼ିଆ ଡିଜାଇନ୍ ଅଛି। ଏଇନା ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ତ ସେଇ ଜାଗାରେ, ସେ ଜାଗାଟା ବହୁତ ହାଇଲାଇଟ୍ ଅଛି, ମାନେ ଜ୍ୟାକେଟ୍ ଫ୍ୟାକେଟ୍, ଆମ ରାଇଡ଼ିଂ ଜିନିଷ, ବହୁତ ଗୁଡ଼ିଏ ଜିନିଷ ମିଳେ। ଆପଣମାନେ ବି ସବୁ ଜାଣିଥିବେ ମୋଟୋ ମନେଷ୍ଟ୍ରି। ତ ସେଇ ଜାଗାରେ ଆମେ ଯାଉଛୁ, ଦେଖିବା ସେଠି ଯଦି ଆମକୁ ମାଇକ୍ ମିଳିଲା ବହୁତ ଭଲ କଥା। ସୋନିର ହଉ କି ନହେଲେ ଆଉ କିଛି ଭଲ କ୍ୱାଲିଟିର ମାଇକ୍ ଯଦି ମିଳିଲା, ଆମେ ନେଇକି ଆସିବୁ। ଦେଖିବା କ'ଣ ହଉ। ଚାଲ ଗାଇଜ୍, ଆମେ ଆସି ପହଞ୍ଚିଲୁ ମୋଟୋ ମନେଷ୍ଟ୍ରି। ଆଉ ଇଏ ଦେଖିପାରୁଥିବେ, ଭାଇଙ୍କର R3 ଥୁଆ ହେଇଛି। ଭାଇ, ଅଲଗା ପ୍ରକାର ଲାଗୁଛି। ଇଏ ଦେଖନ୍ତୁ ଫ୍ରଣ୍ଟ ମୋଟୋ ମନେଷ୍ଟ୍ରି, ମାନେ ସେକେଣ୍ଡ ତାଲାରେ। ତ ଚାଲ ଯିବା ଏଇନା ଭିତରକୁ ଆଉ ଦେଖିବା ଏଇଠି କ'ଣ କ'ଣ ଜିନିଷ ସବୁ ଅଛି। ଆକ୍ଚୁଆଲି ଏଇ ଭାଇ ଆମର ମାନେ କୋଳଥାରି ପକେଇଥିଲେ ଆଗରୁ ଷ୍ଟୋର୍, ତ ଏବେ ଏଇଠିକି ପଳାଇଛନ୍ତି। ଆଉ ଦେଖିପାରୁଥିବେ ତ R3 ଭାଇ, ଅଲଗା ପ୍ରକାର ନେକ୍ସଟ ଲେଭେଲ୍ ପୁରା ଲାଗୁଛି ଭାଇ ଗାଡ଼ି। R1 ଯଦି, ସରି, ମାନେ R15 ଯଦି ଏତେ ମାନେ 150 CC ଯଦି ପାୱାର ଏତେ, R3 ତ ଭାବନ୍ତୁ କେଉଁ ଭଳିଆ ପାୱାର। ଆଉ ଆଗରେ ରହିଛି ଆମର ହାର୍ଲେ ଡେଭିଡସନ୍ ଚାଲିଛି, ଗୋଟେ କ'ଣ ଷ୍ଟିକରିଂ ଫିକରିଂ ଚାଲିଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଗୋଟେ G900 ଆମର ଅଧ ଦରମରା ହେଇକି ପଡ଼ିଛି, ମାନେ ତାର କିଛି କାମ ଫାମ ଚାଲିଛି, ମାନେ ମୋଡ଼ିଫିକେସନ୍ ଚାଲିଥିବ କି ଗାଡ଼ି ପାର୍ଟସ୍ ବି ପଡ଼ିଥିବ। ତ ଚାଲ ଭିତର ଉପରକୁ ଯିବା। ଆଉ ଆରେ ରେ, ଚପଲ ଗୋଟେ ଦେଲାଣି, କ'ଣ କହିବ ଟୋକା, ଚାଲି ପାରୁନି ଠିକ୍ସେ। ଗାଇସ୍, ଚାଲ ଯିବା ଭିତରକୁ ଆଉ ଦେଖିବା ଆମର ମାଇକ୍ ମିଳୁଛି ନା ନାହିଁ। ଦେଖିପାରୁଥିବେ ତ ଚାରିଆଡ଼େ ପୁରା ଆମର ହେଲମେଟ୍, ଜ୍ୟାକେଟ୍ ଆଉ ସୁଜ୍ ପୁରା ଭରପୁର ହେଇକି ରହିଛି। ହଉ ଭାଇ, ଦେଖିବା। ଭାଇ ତ ଆମର ନାହାନ୍ତି, ଭାଇ ଆମର ତଳେ ଅଛନ୍ତି। ତ ଭାଇ ଆସିବା ପୂର୍ବରୁ ଆମେ ଟିକେ ଦେଖିଦେବା ଜିନିଷ କ'ଣ କ'ଣ ଅଛି। ତାପରେ ଭାଇଙ୍କୁ ପଚାରିବା ଆମର ମାଇକ୍ ମିଳିବ ନା ନାହିଁ। ସୋନି ହଉ କି ଯେଉଁ ମାଇକ୍ ହଉ, ଯଦି ଭଲ ବ୍ରାଣ୍ଡ କିଛି ମାଇକ୍ ମିଳିଲା ତାହେଲେ ଆମେ ନେଇକି ଯିବା। କଷ ଲାଗୁଛି ଭାଇ, ହେଲମେଟ୍ ଦେଖୁଛନ୍ତି କୋଉ ଭଳିଆ ଭାଇ, ମିନିମମ୍ 10-15 ହଜାର ହେଇଯିବ ମୋତେ ଲାଗୁଛି ହେଲମେଟ୍। ଆଉ ଚାରିଆଡ଼େ ତ ଦେଖୁଛନ୍ତି ଭାଇ, ଜ୍ୟାକେଟ୍ ମାନେ କଷ୍ଟଲି ସବୁ ଜ୍ୟାକେଟ୍ ଫ୍ୟାକେଟ୍। ଆଉ ଇଏ ତ ସୁଜ୍ ବି ଭାଇ ମିନିମମ୍ 10-15 ହଜାର ଷ୍ଟାର୍ଟ ହେଇଥିବ ସୁଜ୍। ଓଭରାଲି ବହୁତ କଷ୍ଟଲି ଜିନିଷ ଏଇ ଜାଗାରେ ଅଛି। ଦେଖିବା, ଆମେ ବି ଏଇନା ୱେଟ୍ କରିବା, ଭାଇ ଆସନ୍ତୁ, ତାପରେ ଭାଇଙ୍କୁ ପଚାରିବା ଆମର ମାଇକ୍ ମିଳିବ ନା ନାହିଁ। ଭାଇ, ଆମକୁ ଏଇଠି ବି ମାଇକ୍ ମିଳିଲାନି ଭାଇ, ପୁରା ଟେନସନ୍ ହେଇଗଲୁଣି। ମାନେ କାଲିଠୁ ଆମେ ଆସି ବୁଲିଲୁଣି, କିନ୍ତୁ ଏଇନା ଆମେ ଗୋଟେ ମାଇକ୍ ଖଣ୍ଡେ ପାଇଲୁନି। ମାନେ ମୁଁ ଭାବୁଥିଲି ମାଇକ୍ର ଆଡପ୍ଟର ଆମକୁ ମିଳିବ, କିନ୍ତୁ ସେଇଟା ଫାଷ୍ଟ ଫାଷ୍ଟ ଦୋକାନରେ ମିଳିଗଲା, କିନ୍ତୁ ମାଇକ୍ ଏଇନା ଯାଏ ମିଳିଲାନି। ଆକ୍ଚୁଆଲି ଗାଇଜ୍, ଆମେ ସୋନି ମାଇକ୍ ଖୋଜି ଖୋଜି ଆମକୁ ସୋନି ମାଇକ୍ ମିଳିଲାନି। ମାନେ ସୋନି ଆମକୁ ଧୋକା ଦେଲା, ସୋନି ନାହିଁ ପୁରା ଖରାପ। ଛାଡ଼, କ'ଣ କହିବା। ଦେଖିବା, ଏଇନା ଯାଉଛୁ ଆଶିଷ ଭାଇଙ୍କର ହେଲମେଟ୍ ନେବୁ ଆଉ ଆପଣମାନଙ୍କୁ ଦେଖେଇବି କେଉଁ ହେଲମେଟ୍ ଆମେ ନେଉଛୁ। ଆଉ ତାପରେ ଯିବା, ଦେଖିବା ଦୁଇ ତିନିଟା ଷ୍ଟୋର୍ ଖୋଜିବା, ଯଦି କିଛି ନ ମିଳିଲା ଲାଷ୍ଟକୁ ବୟା ମାଇକ୍ ନେଇକି ଯିବା। ଆଉ ଗାଇଜ୍, ଇଏ ରହିଲା ଆଶିଷ ଭାଇଙ୍କର ନ୍ୟୁ ହେଲମେଟ୍। ଆଉ ଇଏ ଦେଖିପାରୁଥିବେ, ହେଲମେଟ୍ ଆମର ଓପନିଂ ହେଉଛି, ମାନେ ହେଲମେଟ୍ ଖୋଲୁଛନ୍ତି। ଆଉ ଇଏ ରହିଲା ତାଙ୍କ ଗ୍ଲାସ୍। ତ ଦେଖିବା, ଆପଣମାନଙ୍କୁ ରିଭିଲ୍ କରୁଛି କେଉଁ ଭଳିଆ ହେଲମେଟ୍ ଭାଇ ଆମର ନେଉଛନ୍ତି। କିନ୍ତୁ ୟୁନିକ୍ ଅଛି ଭାଇ, ନ୍ୟୁ ଆଉ ଡିଫରେଣ୍ଟ, ମାନେ ନ୍ୟୁ ମଡ଼େଲ୍ ପୁରା ହେଲମେଟ୍। ଦେଖନ୍ତୁ, ଓ ଭାଇ, କ'ଣ ଲାଗୁଛି ପୁରା ଜେହେର। ଦେଖିପାରୁଥିବେ ତ, ହେଲମେଟ୍ ପୁରା ଗ୍ଲସି ବ୍ଲାକ୍। ତାର ପଛ ୱିଙ୍ଗସ୍ ଦେଖନ୍ତୁ ଭାଇ, ଅଲଗା ପ୍ରକାର ବାହାରିଛି ଦେଖନ୍ତୁ। ଓ ଭାଇ, ପୁଣି ଆର ଗୋଟେ ବହୁତ ମାନେ ଆଡ଼ଭାଣ୍ଟେଜ୍ ହେଉଛି, ଏଇଟା ବହୁତ କମ୍ ପ୍ରାଇସ୍, ମାନେ ମାତ୍ର 3000 ଟଙ୍କା। ଏଇ ହେଲମେଟ୍ ହେଉଛି ମାତ୍ର 3000 ଟଙ୍କା। ଆଉ ଲୁକ୍ ତ ଦେଖିପାରେ ଆପଣ ଜାଣିପାରୁଥିବେ। ଭାଇ, ନୂଆ ହେଲମେଟ୍ କିଣି କେମିତି ଲାଗୁଛି?
କିଛି ଲାଗୁନି ଭାଇ।
ଗୋଟେ ଭଲ ହେଲମେଟ୍ ଥାଉ ଥାଉ ଆଉ ଗୋଟେ ହେଲମେଟ୍ ନେଉଛ?
କ'ଣ କରିବା?
ହଁ।
କ'ଣ କରିବା, ସେ ହେଲମେଟଟା ବେଶୀ କାଢୁନି ନା।
ନିଜର ଗୋଟେ ପୁରା ରଖିଛି କଷ୍ଟଲି ହେଲମେଟ୍, ତ ତା ସହ ଏଇଟା ବି ନେଉଛି।
ଡେଲି ୟୁଜ୍ ପାଇଁ।
ଡେଲି ୟୁଜ୍ ନାହିଁ, ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ କହିଛି ଗୋଟେ ବ୍ଲାକ୍ କଲର୍ ଧରିକି ଆସ, ତୋ ମୁହଁ ଦେଖାଯାଉଛି ତ।
ସବୁ ତ ଗର୍ଲଫ୍ରେଣ୍ଡ, ସବୁ ଗର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ ତୋର ଅଛି ମାନେ ତୋତେ ଚିଡା ହବ। ଗାଇଜ୍, ଆପଣମାନେ କୁହନ୍ତୁ କି ଯାହାର ଗାର୍ଲଫ୍ରେଣ୍ଡ ତ ଏମିତି ଚିଡ଼ିଆ କଥା ନା ନାହିଁ?
ନାହିଁ ଭାଇ।
ହଁ, ତ ଦେଖିବା ଆସନ୍ତୁ, ଆହୁରି ବଢ଼ିଆ ହେଲମେଟ୍ ଯେଉଁଟା ଆମ ଆଶିଷ ଭାଇ ପାଖରେ ଅଛି। ହବ ଯଦି ଫ୍ୟୁଚରରେ ଆମେ ବି ସେଥିରୁ ଗୋଟେ କିଣିବା। ତ ଫାଷ୍ଟ ଆଗେ ଜମ୍ମୁ ଯାଇକି ଆସିବା ଯଦି କି ଭାଇ। ଏଇଟା ତ ଆପଣମାନେ ଦେଖିଥିବେ କି ମୁଁ ଭିଡ଼ିଓରେ ଏଇଟା ୟୁଜ୍ କରିଥିଲି ଏଇ ପୂର୍ବ ଇନଷ୍ଟା ରିଲ୍ରେ। ତ ଏଇ ଟାଇପ୍ର ଡିଟୋ ଅଛି ଆଶିଷ ଭାଇ ପାଖରେ, ତଥାପି ଆଉ ଗୋଟେ ଏକ୍ସଟ୍ରା ନେଉଛନ୍ତି। ଭାଇ, ଚାରିଆଡ଼େ ଆକ୍ଜର କଷ କଷ ହେଲମେଟ୍ ଅଛି। ଏବେ ରିସେଣ୍ଟ ଗୋଟେ ନୂଆ ଆକ୍ଜର ଆସିଥିଲା ବ୍ୟାଟମ୍ୟାନ୍, ସେଇଟା ବି ଦେଖୁଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, କୋଉଟା ଲାଗୁଛି ଦେଖନ୍ତୁ। ତ ମୁଁ ଯଦି ଜମ୍ମୁ ନ ଯାଇଥାନ୍ତି ତାହେଲେ ସିଓର ଗୋଟେ ହେଲମେଟ୍ ନେଇଯାଇଥାନ୍ତି, କିନ୍ତୁ କ'ଣ କରିବା ଭାଇ, ଜମ୍ମୁ ଯାଇକି ଆସେ, ତାପରେ ଗୋଟେ ଭଲ ହେଲମେଟ୍ ନେବା। ସେଇଥିରେ ଆମର ଗୋପ୍ରୋରେ ସବୁ ଫିଟିଂ କରିବା। ଏ ଆକ୍ଜର ହିଁ ଏଇଥିରୁ ନେବା, ଡିଟୋ ଏଇଥିରୁ ନେବା, ସେଥିରେ ସବୁ ସେଟିଂ କରିବା, ମାନେ ଗୋପ୍ରୋ ଫୋପ୍ରୋ ସେଟିଂ କରିବା। ଗାଇଜ୍, ଆମେ ତ ହେଲମେଟ୍ ଏଇନା ନେଇଗଲୁ। ଆଉ ଏଇନା ପୁଣି ଆମେ ଯାଉଛୁ ଶହୀଦନଗର, ତାପରେ ଶହୀଦନଗରରୁ ଯିବୁ ପଟିଆ, ପଟିଆରୁ ପୁଣି ଆସିବୁ ବାପୁଜୀ ନଗର। ତ ଦେଖିବୁ ଯଦି ଆମକୁ ସୋନି ମାଇକ୍ ଯଦି ମିଳିଲା ଯଦି ମିଳିଲା, ଯଦି କିଛି ନ ମିଳିଲା ଲାଷ୍ଟକୁ ଆମେ ବୟା ମାଇକ୍ ନେଇକି ଯିବୁ।
2,000 years later.
ଗାଇସ୍, ଦେଖିପାରୁଥିବେ ସକାଳୁ ସନ୍ଧ୍ୟା ହେଇଗଲା, ତଥାପି ଆମକୁ ସୋନି ମାଇକ୍ ମିଳିଲାନି। ତ ଲାଷ୍ଟକୁ ଆମେ ୱାନ୍ ଷ୍ଟପ୍ ପୁଣି ଆସିଲୁ। ଯାଉଛେ ନା ବୋୟା ମାଇକ୍ ନେବୁ। ଭାଇ, କ'ଣ କରିବୁ ଭାଇ, ଭାଗ୍ୟ ଖରାପ ଥିଲେ ଏଇଭଳିଆ ପଡ଼େ। ତ ଛାଡ଼ ସେ କଥା, ଆଉ ବେକାରରେ ମୁଡ୍ ଖରାପ କରି କିଛି ଲାଭ ନାହିଁ। ତ ଚାଲ ଯିବା। ଗାଇସ୍, ଇଏ ରହିଲା ଆମର ବୋୟା ମାଇକ୍। ତ ଆଶିଷ ଭାଇ ଆମର ଚେକ୍ କରୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖୁଛି ତାର ବକ୍ସ। ଦେଖନ୍ତୁ, ଏଇଟା ହେଉଛି ବୋୟା ମାଇକ୍। ଆଉ ଇଏ ରହିଲା, ଦେଖିବା କେମିତି କ'ଣ ଏଇନା ଭଏସ୍ ଆସିଲା। କେମିତି?
Hello, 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 mic check, mic check, hello, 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 1 2 3 4, mic check, hello, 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 mic check.
ଯାହା ହଉ ଗାଇସ୍, ଖୁସି ଲାଗୁଛି, ଆମର ମାଇକ୍ ହେଇଗଲା। ଆଉ ଗୋଟେ କଥା, ଆର ଗୋଟେ ପ୍ରୋବ୍ଲେମ୍ କି ଯେତେବେଳେ ଆପଣ ବୋୟା ମାଇକ୍ କିଣିବେ, ତାକୁ କାଟିବାକୁ ପଡ଼ିବ। ତ ତାର ଉପର ଷ୍ଟୋରେଜ୍ ଅଛି, ମାନେ ୱାନ୍ ଷ୍ଟପ୍ ଯେଉଁ ଷ୍ଟୋରେଜ୍, ତା ଉପରେ ହିଁ ତାର ଷ୍ଟୋରେଜ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ଆଣିକି ମାଇକ୍ କାଟିବାକୁ ପଡ଼ିବ। ତ କାଟିକି ଆକୁ ଛୋଟ କରିବେ, ତାପରେ ଯାଇକି ଆପଣ ଗୋପ୍ରୋରେ ଲଗେଇବେ। ଫାଇନାଲି ଗାଇସ୍, ଆମର ନା ମାଇକ୍ କନେକ୍ସନ୍ ସରିଲା। ତ ଏବେ କେମିତି କ'ଣ ଭଏସ୍ ଆସୁଛି ମୁଁ ତ ଜାଣିପାରୁନି, କିନ୍ତୁ ଆମେ ଗଲା ପରେ ଚେକ୍ କରିବୁ। ଆଉ ଦେଖିପାରୁଛନ୍ତି ତ, ସକାଳୁ ରାତି ହେଇଗଲା, ପୁଣି ଆସି ଭାଇର ମୋର ଆସିକି ଆଜି ଦିନଟା ବି ପୁରା ଆମର ପଳେଇଲା। ତ ମାଇକ୍, ଖାଲି ମାଇକ୍ କନେକ୍ସନ୍ ପାଇଁ 2 ଦିନ ଯାକ ପୁରା ଷ୍ଟ୍ରଗଲ୍ ଚାଲିଛି। ଆଉ ଇଏ ତ ରହିଲା ଆମର ହେଲମେଟ୍, ମାନେ ଆଶିଷ ଭାଇଙ୍କର ନୂଆ ହେଲମେଟ୍, ବ୍ଲାକ୍ କଲର୍। ତ ବହୁତ କଷ ଲାଗୁଛି ହେଲମେଟ୍। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କି ଏଇ ହେଲମେଟ୍ କେବେ ଦେଖିଛନ୍ତି ନା ନାହିଁ, କାହିଁକିନା ଏଇଟା ତ ନୂଆ ଏବେ ଲଞ୍ଚ କରିଛି। ଆଉ କେମିତି କ'ଣ ହେଲମେଟ୍ ହେଇଛି, ଆପଣମାନେ ବି କମେଣ୍ଟ କରି ଜଣାଇବେ। ଆଉ ଏଇନା ଆମେ ଯାଉଛୁ, ସକାଳୁ କିଛି ଖାଇନୁ, ଦେଖିବା ଏଇନା ଯାଉଛୁ। ତ ଆଶିଷ ଭାଇ ଆମର ନନଭେଜ୍ ଆଉ ବିନା ପିଆଜ ରସୁଣ ଖାଇବେ, ମାନେ ସେ କ'ଣ ବ୍ରତ କରୁଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ।
ଆବେ ନବରାତ୍ରି ଚାଲିଛି।
ହଁ, ସେ ନବରାତ୍ରି କରୁଛନ୍ତି ଆମର ଭାଉଜଙ୍କ ପାଇଁ, ତ ସେଇଥିପାଇଁ ସେ ଖାଇବେ।
ମାଙ୍କ ପାଇଁ କରାଯାଏ।
ଆଚ୍ଛା ହଉ, ଆଚ୍ଛା, ସେ ଠାକୁରଙ୍କ ପାଇଁ କରିଛନ୍ତି। ତ ଦେଖିବା କ'ଣ ହେଉଛି ଏବେ, କେମିତି କ'ଣ ଭଏସ୍ ଆସୁଛି ମୁଁ ତ ଜାଣିପାରୁନି। ଆମେ ମାନେ ଖଟି ଜାଗାରେ ଆମର ପହଞ୍ଚିଲା ପରେ ଆମେ ଭିଡ଼ିଓ କ୍ଲିପ୍ ଦେଖିବୁ କି ଏବେ ନଏଜ୍ କେମିତି କ'ଣ ଆସୁଛି, କାହିଁକିନା ଆକ୍ଚୁଆଲି ଆମେ ସୋନିର ମାଇକ୍ ଖୋଜୁଥିଲୁ। ତ ବହୁତ କଷ୍ଟରେ ଭାଇ କାଲିଠୁ ଆଜି ବହୁତ ଷ୍ଟ୍ରଗଲ୍ କଲୁ, କିନ୍ତୁ ଆମକୁ ସୋନିର ମାଇକ୍ ମିଳିଲାନି। ସେଥିପାଇଁ ଆମେ ଏଇଟା ଲଗେଇଲୁ ବୋୟାର ମାଇକ୍ ନା, ବୋୟା M1 Mike ଲଗେଇଛୁ। ଦେଖିବା କେମିତି କ'ଣ ଆର ଭଏସ୍ କେମିତି କ'ଣ ରହୁଛି, ନଏଜ୍ କ୍ୟାନସେଲେସନ୍ କେମିତି କ'ଣ ରହୁଛି। ତ ଆକ୍ଚୁଆଲି ୟୁଟ୍ୟୁବରେ ଆର ରିଭ୍ୟୁ ଟିକେ କମ୍ ଥିଲା। ଆକ୍ଚୁଆଲି ସେ ବହୁତ ମାନେ 50% କହୁଥିଲେ ଭଲ ଅଛି ଆଉ 50% କହୁଥିଲେ ଭଲ ନାହିଁ। 100 କି 150 ସ୍ପିଡ଼ ଗାଡ଼ି ଗଲା ପରେ ଭଏସ୍ ଠିକ୍ ସେ ଶୁଭାଯାଏନି। ତ ଦେଖିବା, ଆମେ ଟ୍ରାଏ କରିବା। ଆମେ ତ ଭାଇ ୟୁଜ୍ କରିନେ, 100 150 ସ୍ପିଡ଼ ନେବା। ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ, ଏଇନା ମୋ ସ୍ପିଡ଼ ଲିମିଟ୍ 55 ଅଛି। ତ ମୁଁ ଏଇନା କାଚ ବି ପକେଇ ଦିଏ। ଏଇନା ମୁଁ ହେଲମେଟ୍ର କାଚ ବି ପକେଇ ଦେଇଛି। ଗାଡ଼ି ଏଇନା 60ରେ ଅଛି ସ୍ପିଡ଼ରେ। ତ ଦେଖିବା ଭଏସ୍ କେମିତି କ'ଣ ଆଉଛି, ମୁଁ ଜାଣିପାରୁନି। ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଭାଇ 60ରେ ଠିକ୍ ଆଉଛି ନା ନାହିଁ। ତ ଏଥର ଦଶହରା ପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦଶହରା। ତ ଆସନ୍ତୁ ଆମର ଭୁବନେଶ୍ୱର, ବୁଲାବୁଲି କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ସବୁ ମେଢ଼ ହେବ, ରସୁଲଗଡ଼, ତାପରେ ନୟାପଲ୍ଲୀ, ବରମୁଣ୍ଡା, ବହୁତ ଜାଗାରେ ଆମର ଦଶହରା ହେବ। ତ ମୁଁ ଦଶହରାରେ ବି ପୁରା ଫୁଲ୍ ଭିଡ଼ିଓ ଆଣିବି କି କେଉଁ ଜାଗାରେ କେମିତି କ'ଣ ଆମର ସବୁ ବନେଇଛନ୍ତି ଗେଟ୍ ଫେଟ୍, ଆଉ ଠାକୁର କେମିତି କ'ଣ ସବୁ ବନା ହେଇଛି, ପୂଜା ପର୍ବ କ'ଣ, ତ ଫୁଲ୍ ଡିଟେଲ୍ସ ଆଣିବି। ଗାଇସ୍, ଫାଇନାଲି ଆମ ଗାଡ଼ିର ତେଲ ସରିଯାଇଛି। ତ ଆପଣମାନେ ଜାଣିଥିବେ କି ସକାଳୁ ଆମେ ଗାଡ଼ିଟା ଧରିକି ବୁଲୁଥିଲୁ। କାଲିଠୁ, ହଁ, କାଲିଠୁ ବୁଲୁଛୁ ଆମେ। ଆମକୁ ଲାଗିଲା ହଁ ଆମେ ତେଲ ଅଛି, ଆଉ କିଏ ଜାଣିଥିବେ ତେଲ ନଥିବ। ତ ତେଲ ଏଠି ସରିଗଲା। ଆଉ ଇଏ ଦେଖୁଛନ୍ତି ପଛପଟିର ବ୍ୟକ୍ତି ପାଣ୍ଡା ଭାଇ, ଆଉ ଏପଟେ ଆଶିଷ ଭାଇ ପେଲୁଛନ୍ତି ଆମର ଗାଡ଼ିକୁ ପଛପଟେ। ଲାଇଫ୍ରେ ଏମିତି ଥରେ ଥରେ ତେଲ ସରିବା କଥା। ଥରେ ଥରେ ଧୋକା ଖାଇଲେ ଆଗକୁ ବଢ଼ିବ, ଧୋକା ନ ଖାଇଲେ ଲାଇଫ୍ରେ କିଛି କରିହେବନି।
ଆମେ ଧୋକା ଦଉଛେ।
ତ ଚାଲ ଯିବା, ଏଇନା ପାଖାପାଖି ଅଛି ଆମର IGKC, ସେଇଠି ଯିବା। ହଁ, ଟାଙ୍କି ଟିକେ ତେଲ ପକେଇକି ଆସି ଯାଇକି ଛାଡ଼ିକି ଯିବା, ହଁ।
ବ୍ଲଗ ପକେଇବୁ ନା?
2,000 years later.
Finally ଆମେ ଆସି ପେଟ୍ରୋଲ ପାଖରେ ପହଞ୍ଚିଲୁଣି। ଆଉ ଇଏ ରହିଲା ଆମର ପାଣ୍ଡା ଭାଇ, ପଛଆଡ଼େ ସେପଟେ ରହିଲା ଆଶିଷ ଭାଇ, ଚାଲି ଚାଲି ଆଉଛନ୍ତି। पंछी बन के मैं तो उड़ूं उस गगन पे।
ଓହୋ।
ଆରେ ତୁ ବସିଲୁ କଣ ପାଇଁ? ଯିବନି ଆଉ ଗାଡ଼ି ସେତିକ? ଆଉ ଯିବନି ସେତିକ, ଟୋଟାଲି ଗାଡ଼ି ନଉନି। ଦେଖିପାରୁଥିବେ, ତେଲ ପୁରା ଖତମ, ଟାଙ୍କି ପୁରା ଶୋଷି ଦେଇଛି ତେଲ। ଫାଇନାଲି ଆମର ମଞ୍ଜିଲ ଆଉ ଦୂର ନାହିଁ, ଆଉ ରହିଲା 2 ଘଣ୍ଟାର ସଫର। 2 ଘଣ୍ଟା ପରେ ଆମେ ପହଞ୍ଚିଯିବୁ ଇଣ୍ଡିଆନ୍ ଅଏଲ୍, ଯାହାକି ଆଉ ରହିଛି 200 କିଲୋମିଟର ଦୂରରେ।
ଏଇ ଦେଖନ୍ତୁ, 200 କିଲୋମିଟର। ବ୍ରେକ୍ ଛାଡ଼ିଛି ତ ସେ ଲାଗୁଛି ପେଲ୍। ଚାଲୋ ଚାଲୋ ଚାଲୋ, ଆମେ ଏଇନା ଇଣ୍ଡିଆନ୍ ଅଏଲ୍ ପାଖରେ ପହଞ୍ଚି ଗଲୁ ଆମର ହାୟାବୁସା ଧରିକି। ହେ ତାଙ୍କର ସରିଯାଇଛି ରେ। ପେଲ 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 ପେଲ। କି ଦରକାର ନାହିଁ, ଆସ୍ତେ ତ ପେଲେ, ମୁଁ ଗୋଡ଼ରେ ପେଲିକି ପଳଉଛି। ଆସିତ ଭାଇଙ୍କୁ ଛାଡ଼ିକି ପଳେଇ ଆସିଲୁ। ଆଉ ଇଏ ଦେଖିପାରୁଥିବେ, ହେଇଗଲାଣି 9:41। ମାନେ ମୋର ଏଇ ଡିସପ୍ଲେରେ ଦେଖାଉଛି 9:41, ଆକ୍ଚୁଆଲି ଏଇନା ଟାଇମ୍ ହେଲାଣି 9:55 ପାଖାପାଖି। ମୋର ଏଇ ଡିସପ୍ଲେରେ ଟିକେ ଲେଟ୍ ଅଛି, 15 ମିନିଟ୍ ଲେଟ୍ ଅଛି। ତ ଏଇନା ଟାଇମ୍ ହେଇଗଲାଣି ମିନିମମ୍ 10ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଏଇନା ଆମେ ଘରୁ ରିଟର୍ନ କରୁଛୁ। ଆଉ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ ଭାଇ, ଦିନ ସାରା ପୁଣି ସେଇ ମାଇକ୍ ପଛରେ ପଡ଼ି ପଡ଼ି ଆମେ ଦିନ ସାରା ପୁରା ହାଲିଆ ହେଇଗଲୁ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି କି ଆମ ଓଡ଼ିଶାରେ ଆଉ ଖାସ କରି ଆମର ଭୁବନେଶ୍ୱରରେ ତ ଆପଣ ଯଦି ମୋଟୋ ବ୍ଲଗିଂ ଯଦି ଭଲ ମାଇକ୍ ଖୋଜୁଛନ୍ତି, ଏଠି କେଉଁଠି ମାଇକ୍ ଭଲ ମିଳିବନି। ତ ଆମେ ସୋନିର ମାଇକ୍ ଖୋଜି ଖୋଜି ମିଳିଲାନି, ଲାଷ୍ଟକୁ ବୋୟାର ମାଇକ୍ ଲଗେଇଲୁ। ଆଉ ଏ ମାଇକ୍ କେତେ କ'ଣ କାମ କରେ ମୁଁ ଠିକ୍ ଜାଣିନି, କିନ୍ତୁ ଆର ଭଲ ରିଭ୍ୟୁ ନାହିଁ। ମୁଁ ଯେତିକି ଦେଖିଲି ୟୁଟ୍ୟୁବରେ, ଆର ଭଲ ରିଭ୍ୟୁ ନାହିଁ। ବୋୟା ମାଇକ୍ ମୋତେ ପଡ଼ିଲା 800 ଟଙ୍କା। ତ ଆପଣମାନେ ଆସିପାରିବେ ୱାନ୍ ଷ୍ଟପ୍, ଯେଉଁଠି ଆମର ଅଛି ବାପୁଜୀ ନଗରଟି। ତ ସେଇଠି ଆମକୁ ଆପଣମାନଙ୍କୁ ମିଳିଯିବ, ଆଡପ୍ଟର ମିଳିଯିବ, ମାଇକ୍ ଆଡପ୍ଟର ଆଉ କ୍ୟାମେରା ଫ୍ୟାମେରା ସବୁ, ଡ୍ରୋନ୍ ଫ୍ରୋନ୍ ସବୁ, ବହୁତ ଗୁଡ଼ିଏ ସବୁ ମାନେ ଗ୍ୟାଜେଟ୍ ମିଳିଯିବ ଆପଣମାନଙ୍କୁ। ତ ସେଇଠୁ ଆମେ ଆଣିଲୁରି। ତ ସେଥିପାଇଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲିଛି ଆମର ପ୍ରିପାରେସନ୍ ଜମ୍ମୁ ଟ୍ରିପ୍। ତ ଏଥିରେ ତ ବହୁତ ଗୁଡ଼ିଏ ଜିନିଷ ଭାଇ କିଣିବାକୁ ପଡ଼ୁଛି। ତ ଆ ପର ବ୍ଲଗ୍ରେ ପୁଣି ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟା ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ଆଉ ଜିନିଷ କିଣିଲି। ଆଉ ହଁ, ବହୁତ ଜଲ୍ଦି ଆମ ଭୁବନେଶ୍ୱର ତ ଜାଣିଛନ୍ତି ଦଶହରା ଚାଲିଛି। ତ ଆମ ଭୁବନେଶ୍ୱର ପୁରା ବୁଲିକି ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ଦଶହରା ହେଉଛି ଆଉ କେଉଁ ମେଢ଼ ବଡ଼ ଆଉ କେଉଁ ମେଢ଼ ଛୋଟ କ'ଣ ହେଇଛି। ତ ଫୁଲ୍ ଡିଟେଲ୍ସ ସବୁ ପୁରା ଦେଖେଇବି। ଆଉ ରହୁଛି, ଟାଟା ବାଏ, ଗୁଡ୍ ବାଏ। ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା।